ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଇଁ ପିନି ଟେଷ୍ଟ ଅଫ୍ ସାହୁ ଫ୍ୟାମିଲିରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ। ଆଜି ବନାମା ଗୋଟେ ପିଠା। ଦେଖୁନ୍, ଚାଲୁନ୍ ସେଟା କେନ୍ତା କାଣା ବନାମା, କାଣା ଲାଗ୍ସି। ଦେଖୁନ୍, ଏଥିରେ ମୁଇଁ ନେଇଯାଇଛେଁ 2 ଚାମଚ ରିଫାଇନ୍ ତେଲ, 2 ଚାମଚ ବାଦାମ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ମୁଇଁ କାଟି ଦେଇଛେଁ, ଗୋଟେ ଟମାଟରକେ ଫାଲେଇ ଦେଇଛେଁ, ଗୋଟେ କଞ୍ଚା ଲଙ୍କା, ରେଡ୍ ଚିଲି ପାଉଡର ଅଧା ଚାମଚ, ହଳଦୀ ପାଉଡର ଅଧା ଚାମଚ, ଚିକେନ ମସଲା ଅଧା ଚାମଚ, ଗୋଟେ ଚାମଚ ଜିରା ଆଉ ସିଝା ଆଲୁ 2ଟା ମୁଇଁ ନେଇଯାଇଛେଁ। ଏଇଟାକେ ଆପଣମାନେ ଗ୍ରେଟରରେ ଗ୍ରେଟ୍ କରିଦେଇ ପାରବେ କିମ୍ବା ହାତେ ବି ଏଇଟାକେ ମ୍ୟାସ୍ କରିକିନା ପୁରା ବିଲେଇ ଦେଇପାରବେ। ଏବେ ଦେଖିନେମା ଆମେ ପିଠଉ। ଏଥିରେ ମୁଇଁ 4 କପ୍ ଚାଉଳକେ 1 କପ୍ ବିରି 3ରୁ 4 ଘଣ୍ଟା ବତୁରେଇ ଦେଇଥିଲି। ସେଇଟା ଗ୍ରାଇଣ୍ଡିଙ୍ଗ କରିକିନା ରାତିରୁ ମୁଇଁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛେ। ମୋର୍ ସକାଲେ କରବାର୍ ହେଲେ ମୁଇଁ ରାତିରୁ ହିଁ ଗ୍ରାଇଣ୍ଡିଙ୍ଗ କରିଦେସି। ପୁରା ଓଭରନାଇଟ୍ ସେଇଟା ଏନ୍ତା ଗ୍ରାଇଣ୍ଡିଙ୍ଗ କରିକି ପିଠଉ ହେଇକି ରଖିଦେବେ ବହୁତ ସଫ୍ଟ ହେସି। ଏବେ ଆମେ ଟେଷ୍ଟ ଅନୁସାରେ ନୁନ୍ ଦେଇଦେମା। ତାପରେ ଅଧା ଚାମଚ ଏଇଟା ବେକିଙ୍ଗ ପାଉଡର ଅଧା ଚାମଚ, ଛୋଟ ଚାମଚ ମୁଇଁ ଏଥିରେ ନଉଛେଁ। ତାପରେ ଖାଇବା ସୋଢ଼ା ଆଉ ମିଠା ସୋଢ଼ା ଆପଣମାନେ ଯେନ୍ଟା କହୁଛନ୍ ସେଇଟା 2 ପିଞ୍ଚ, ବେଶୀ ନାହିଁ। ମୋର୍ ପିଠଉକେ ଦେଖିକିନା ମୁଇଁ ନଉଛେଁ। ଆପଣମାନେ କେତେ କେନ୍ତା କ୍ୱାଣ୍ଟିଟିରେ ବନଉଛନ୍ ସେ ଅନୁସାରେ ନେବେ। ମୁଇଁ 2 ପିଞ୍ଚ ନଉଛେଁ ଏଥିରେ। ତାପରେ ଏଥିରେ ଆମେ 2 ଚାମଚ ପାନି ଦେଇକି ସେଇଟା ମିଶିଯିବା ଭଲସେ ନୁନ୍ ଆଉ ବେକିଂ ପାଉଡ଼ର ସୋଡ଼ାଟା, ସେଥିର୍ଲାଗି ମୁଇଁ 2 ଚାମଚ ପାନି ଦେଇଦେଲି। ଏଟାକେ ମିଶାମା ଆମେ ଏବେ ଭଲସେ ପୁରା ମିଶେଇଦେମା। ଦେଖୁନ୍, ମୋର୍ ପିଠଉଟା ଟିକେ ମୋଟା ଲାଗଲା, ମୁଇଁ ଫେର୍ 2 ଚାମଚ ଭଳିଆ ପାନି ଦେଇକିନା ସେଟା ମିଶଉଛେଁ। ପିଠଉଟା ଏନ୍ତା ହେବା ଦରକାର। ଏବେ ଆମେ ଗୋଟେ କଡ଼େଇଟେ ନେଇଯିମା, ଗ୍ୟାସ୍ ଅନ୍ କରି କଡ଼େଇ ଗରମ ହେବାର୍କେ ଦେମା। କଡ଼େଇ ଗରମ ହେଲା ପରେ ଦେଖୁନ୍, ଆଲୁକେ ମୁଇଁ ହାତେ ପୁରା ମ୍ୟାସ୍ କରି ନେଇଛେଁ, ପୁରା ବିଲେଇ ଦେଇଛେଁ। ଏଥିରେ 1 ଚାମଚ ତେଲ ଦେଇଦେବେ। 1 ଚାମଚ ଜିରା ମୁଇଁ ରଖିଥିଲି, ସେଇଟା ଦେଇ ଦଉଛେଁ ଏବେ। ଜିରା ଦେଇ ସାରିଲା ପରେ ଏଥିରେ ବାଦାମ ବି ଆମେ ପକେଇଦେମା। ଏଇଟା ଭାଜମା ଆମେ ଟିକେ ଭାଜି ହେବାର୍ ତକ୍। ଭାଜି ହେଲା ଭିତରେ କହି ରଖୁଛେଁ ଫ୍ରେଣ୍ଡସ୍, ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ଏବେ ବି ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ। ଭିଡ଼ିଓଟା ଏଣ୍ଡ ତକ୍ ହିଁ ଦେଖିବେ। ଭିଡ଼ିଓଟା ଭଲ ଲାଗିଲେ ଆପଣମାନଙ୍କୁ ଲାଇକ୍ଟେ ସେୟାରଟେ ବି କରିଦେବେ। ଦେଖୁନ୍, ବାଦାମଟା ଏବେ ଭାଜମା ଆମେ ଭଲସେ ଟିକେ। ବାଦାମଟା କଞ୍ଚା ରହିଲେ ଯେତେବେଲେ ମୁହେଁ ଲାଗ୍ସି, ସେଟା ଖାଇଲା ବେଲେ ଟେଷ୍ଟ ନି ଲାଗେ। କାଟିକି ରଖିଥିବା ଆମେ ଗୋଟେ ପିଆଜ, ସେଇଟା ଏବେ ଦେଇଦେମା। ପିଆଜକେ ଆମେ କିଛି ଟାଇମ୍ ଭାଜମା।
ଆମେ ଗୋଟେ ମିର୍ଚା, କଞ୍ଚା ମିର୍ଚା ରଖିଛେଁ, ସେଇଟା ଦେଇ ଦଉଛେଁ। ଆପଣମାନେ ଆପଣଙ୍କର ଟେଷ୍ଟ ଅନୁସାରେ କିଏ କେତେ ମିର୍ଚା ରାଗ ତାମାନେ ଖାଇପାରିବେ, ସେ ଅନୁସାରେ କମ୍ ବେଶୀ କରିବେ। ଦେଖୁନ୍, ପିଆଜକେ ବେଶୀ ଭାଜବାର୍ ନାଇଁନ, ଏତେ ହିଁ ଭାଜମା। ଏବେ ଏଥିରେ ପକେଇଦେମା ଆମେ ଟମାଟର। ମୁଇଁ ଫାଲେ ଟମାଟର ନେଇଥିଲି, ଏଇଟା ପକେଇଦେମା। ସେଇଟା ଟିକେ ସଫ୍ଟ ହେବାର୍କେ ଦେମା। ଏଥିରେ ଆମେ ହଳଦୀ ପାଉଡ଼ର, ରେଡ୍ ଚିଲି ପାଉଡର ଆଉ ଚିକେନ ମସଲା ତିନିଟା ପକେଇଦେମା। ମସଲା ଟିକେ ଜଷ୍ଟ ଭାଜିମା ଆମେ ଏଇଟା। ଟିକେ ଭାଜି ହେଲା ପରେ ଆମେ ଏଥିରେ ଆଲୁ ରଖିଥିବା ଆଲୁଟା, ସିଝା ଆଲୁ ଚକଟିକିନା ରଖିଛୁଁ, ସେଇଟା ଏବେ ପକେଇଦେମା। ଏଇଟା ପକେଇକି ଭଲସେ ଟିକେ ଆମେ ମିଶାମା ଏଇଟା। ଏବେ ମସଲାଟା ଯେନ୍ତା ପୁରା ମିଶିଯିବା ଆଲୁରେ, ପୁରା ମିଶେଇଦେମା। ଦେଖୁନ୍, ଯଦି ତଲେ ଲାଗିଯାଉଛେ, 2 ଚାମଚ ପାଣି ଦେଇଦେବେ ଆପଣମାନେ। ତାପରେ ଏଥିରେ ନେଇଯିମା ଆମେ ନୁନ୍। ନୁନ୍ଟା ସବୁବେଳେ ସ୍ୱାଦ ଅନୁସାରେ ହିଁ ନଉଥିବେ। ଦେଖୁନ୍, ଏଥିରେ ମୁଇଁ 2 ଚାମଚ ଭଳିଆ ପାଣି ଦେଇ ଦଉଛେଁ। ନୁନ୍ ଦେଇଥିଲା, ମସଲା ସାଙ୍ଗେ ଆଲୁଟା ପୁରା ମିଶିଯିବା, ସେଥିର୍ଲାଗି 2 ଚାମଚ ପାଣି ଦେଇଦେଲି। ଏବେ ଏଇଟାକେ ଟିକେ ଆଉ ହେବାର୍କେ ଦେମା। ତାପରେ ଆମର୍ ପୁରଟା ରେଡ଼ି ହେଇଗଲା। ଏବେ ଆମେ ଏଇଟା ଗ୍ୟାସଟା ବନ୍ଦ କରି ଏଟା ଆଉ ଗୋଟେ ଜାଗାକେ କାଢ଼ିଦେମା। ତାରପରେ ଏଇଟାକେ ଆମେ ଏବେ ଥଣ୍ଡା ହେବାର୍କେ ଦେମା। 10 ମିନିଟ୍ ଏଇଟା ଥଣ୍ଡା ହେବାର୍କେ ଦେମା ଆମେ ଏବେ। ଏବେ ଆମେ ଆଉ ଗୋଟେ କଡ଼େଇ, ଏଇ ପ୍ରକାର ଗୋଟେ କଡ଼େଇଟେ ନେମା, ଏଇଥିରେ ହିଁ ପିଠାଟା ତିଆରି ହେବା। ଗ୍ୟାସଟା ଅନ୍ କର୍ମା। କଡ଼େଇଟା ଗରମ ହେଲା ପରେ ଆମେ ଏଥିରେ ଦେଖୁନ୍, ମୁଇଁ ଏଇ ଆଲୁଟାକେ ଏନ୍ତା ଛୋଟ ଛୋଟ ଗୁଲା ଗୁଲା କରିଦେଇଛେଁ। ସେଇଟା ବନାଲା ବେଲେ ଟିକେ ସହଜ ହେବା, ଜଲ୍ଦି ହେବା, ସେଥିର୍ଲାଗି। ଏଥିରେ ଗୋଟେ ଚାମଚ ତେଲ ଆମେ ରଖିଥିଲା, ସେଇ ତେଲ ଆମେ ଟିକେ ଟିକେ ଏଥିରେ ଦେମା, ବେଶୀ ନାଇଁ, ଗୋଟେ ଗୋଟେ ଡ୍ରପ୍ ଏଥିରେ ପକାବେ। ଦେଖୁନ୍, ତେଲଟା ପକେଇକି ତାକେ ଟିକେ ଏନ୍ତା ବୁଲେଇ ଦେବେ ବେଲେ ତେଲଟା ସବୁଆଡ଼େ ଲାଗିଯିବା। ଏବେ ରେଡ଼ି କରି ରଖିଥିବା ପିଠଉଟା ଆମେ ଏଥିରେ ପକାମା, ଦେମା। ଦେଖୁନ୍, ଏଥିରେ ପିଠଉ ଏନ୍ତା ଟିକେ ଟିକେ, ଏକାଥରେକେ ଫୁଲ୍ ନାଇଁ ଦେବେ, ଟିକେ ଟିକେ ଅଧା ଅଧା, ତାର ଅଧା ଦେବେ, ଅଧା ଭାଗ ରଖିଥିବେ। ଆମେ ଆଲୁ ପୁରଟା ବନେଇଛେ ନା, ଆଲୁ ପୁରଟା ଦେମା, ତାରପରେ ଆଉ ଉପରେ ଫେର୍ ଅଧା ଥିବା ସେଇଟା। ଦେଖୁନ୍, ତା ଅଧା ଅଧା ହିଁ ମୁଇଁ ଦଉଛେଁ। ଦେଖୁନ୍, ଏବେ ଆମେ ଏଡ଼ିକି ରଖିଥିବା ଏ ଆଲୁ ପୁରଟା ଦେଇଦେମା। ତାରପରେ ତାର ଉପରେ ଏନ୍ତା ସେଟାକେ କଭର୍ କରିଦେବେ ଆଲୁକେ ପିଠଉ ଦେଇକିନା।
ରେଡ଼ି କରି ବନେଇ ଦେଇଛେଁ। ଏଇଟା ଏବେ ତାର ଗୋଟେ ଢକନଟେ ଅଛି, ଲିଡ୍ କଭର୍ କରିଦେମା ଆମେ। ଏବେ ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ଏଇଟା ଲାଲ ତଲ ଆଡ଼େ ଲାଲ ପୁରା ହେବାର୍ ତକ୍ ହେଇଦେମା। ଏବେ ଦେଖୁନ୍, ହେଇଗଲାନ। ମୁଇଁ ଉପରେ ଏନ୍ତା ତେଲ ଟିକେ ଟିକେ ଗୋଟେ ଗୋଟେ ଡ୍ରପ୍ ଏନ୍ତା ଉପରେ ଜଷ୍ଟ ଟିକେ ଟିକେ ଦେଇଦେବେ। ଏଇଟାକେ ଏବେ ଆମେ ଓଲଟାମା। ଆପଣମାନେ ଏଇଟା ନେଇଥିଲେ ଚାମଚ ସାହାଯ୍ୟରେ ବି ଏଇଟା ଓଲଟାଇ ପାରବେ। ଦେଖୁନ୍, ମୁଇଁ ସବୁ ଯାକ ଓଲଟେଇ ଦେଇଛେଁ। ଏବେ ଏଇଟା ତାର ଢକନଟା ଲଗେଇକିରି ଲିଡ୍ କଭର୍ କରିକିରି ଆଉ ଟିକେ ଆର ସାଇଡ଼୍ ବି ଲାଲ ହେବାର୍କେ ଦେମା। ଦେଖୁନ୍, ଏବେ ରେଡ଼ି ହେଇଗଲା ଆମର୍ ଅପ୍ପେ ପୂର ଦିଆ ପିଠା। ଆପଣମାନେ ଥରେ ବନେଇକି ଦେଖିବେ, ବତାବେ କେନ୍ତା ବନିଥିଲା। ବହୁତ ବଢ଼ିଆ ଲାଗ୍ସି ଏଇଟା। ଏଇ କଡ଼େଇରେ ଆଉ ବି ବହୁତ ପ୍ରକାର ଏଇଟା ଲାଭା କେକ୍ ବନେଇ ହୁଏ, ବହୁତ ପ୍ରକାର ହୁଏ। ମୁଇଁ ଆପଣମାନଙ୍କୁ ଆଗକେ ଦେଖାମି ଆଉ ଥରେ ଦୁଇଥର। ଧନ୍ୟବାଦ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍କେ ଦେଖ ଆପଣମାନେ ଦେଖୁଛନ୍, ବହୁତ ବହୁତ ଖୁସି ଲାଗୁଛେ, ସେଥିର୍ଲାଗି ବହୁତ ସାରା ଧନ୍ୟବାଦ ଆପଣମାନଙ୍କୁ। ଏବେ ରେଡ଼ି ହେଇଗଲା ଆମର୍, ଦେଖୁନ୍, ଅପ୍ପେ ପୂର ଦିଆ ପିଠା।